ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ ଟିପ୍ସ ଅଛି, କିନ୍ତୁ ଯାହା ଆପଣମାନଙ୍କର ବଡ଼ ବଡ଼ ପ୍ରୋବ୍ଲେମର ସମାଧାନ କରିପାରିବ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ସେମିତି କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, କିଚେନରେ ଆମେ ବିଭିନ୍ନ ପ୍ରକାରର ଛୁରୀ ବା କଇଁଚିର ବ୍ୟବହାର କରିଥାଉ। ଆଉ ସବୁ କଇଁଚିର ବ୍ୟବହାର ତ ଆମେ ବା ସବୁ ଛୁରୀର ବ୍ୟବହାର ଆମେ ତ ଗୋଟେ ଟାଇମ୍ରେ କରୁନଥାଉ। ତାକୁ କିଛି ଜିନିଷ ଆମେ ୟୁଜ୍ କରିଥାଉ, ଆଉ କିଛି ଜିନିଷ ଆମେ ରଖିଥାଉ। ତ ଦେଖିଥିବେ, ଯେଉଁ ଜିନିଷଟା ଆମର ୟୁଜ୍ ହେଉଥିବ ବାରମ୍ବାର, ସେଇ ଜିନିଷଟା ଭଲ ଥିବ, କିନ୍ତୁ ଅଲଗା ଯେଉଁ ଜିନିଷ ଆମେ ଛୁରୀ ବା କଇଁଚି ଏକ୍ସଟ୍ରା ଯେଉଁ ରଖିଥାଉ, ଦେଖିଥିବେ ସେ ଜିନିଷ ଯଦି ଆମର କମ୍ ୟୁଜ୍ ହେଉଛି, ସେ ଜିନିଷରେ ଧୀରେ ଧୀରେ ଏମିତି ରଷ୍ଟ ଲାଗିଯାଏ। କାରଣ ଆମେ ଯେତେବେଳେ ତାକୁ ଧୋଇକିରି ଥୋଇ ଦେଇଥାଉ, ତା ଉପରେ ଯଦି କିଛି ପାଣି ଦାଗ ରହିଯାଏ, ଜଲ୍ଦି ରଷ୍ଟ ଲାଗିଯାଏ, ଯାହାଫଳରେ କି ସେ ଜିନିଷ ଆଉ ବ୍ୟବହାର କରିବାକୁ ଆମକୁ ବିଲକୁଲ ବି ଭଲ ଲାଗେନି। ସେ ଜିନିଷଟି ମଧ୍ୟ ଆମର ଅଧିକ ଦିନ ବି ଯାଏନି, ଶୀଘ୍ର ନଷ୍ଟ ହୋଇଯାଏ। ଆହୁରି ମଧ୍ୟ ଆପଣମାନେ ଦେଖିଥିବେ, ଛୁରୀକୁ ଆମେ ବ୍ୟବହାର ନ କଲେ ବି ଯଦି ବାହାରେ ଆମେ ଏମିତି ରଖିଦେଉଛେ, ଧୀରେ ଧୀରେ ସେଥିରୁ ଯେଉଁ ଧାରଟା ଅଛି ସେଇଟା କମିଯାଏ। ଯଦି ଆପଣମାନଙ୍କ କିଚେନରେ ଏଇଭଳି ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷରେ ଜଲ୍ଦି ଏମିତି ରଷ୍ଟ ଧରିଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଘରେ ଆପଣମାନେ ଯାହାକୁ କମ୍ ୟୁଜ୍ କରୁଥିବେ, ସେମିତି ଗୋଟେ କିଛି କପ୍ ବା ପ୍ଲାଷ୍ଟିକ୍ ଭଲ ବଟଲ୍ ଗୋଟେ ନେଇପାରିବେ, ଯେଉଁଟାକି ଟିକେ ଆପଣମାନଙ୍କୁ ସୁନ୍ଦର ଲାଗୁଥିବ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ନାହିଁ, ଆପଣମାନେ ନର୍ମାଲି କାଚ ଗ୍ଲାସ୍ ମଧ୍ୟ ନେଇପାରିବେ। ତା ଭିତରେ ଆମେ ଚାଉଳକୁ ବାସ୍ ଭରିଦେବା। ଚାଉଳକୁ ଆମକୁ ଫୁଲ୍ କରିବାର ଅଛି, ଯେମିତିକି ଆମେ ଆ ଭିତରେ ଛୁରୀ ବା କଇଁଚିକୁ ଭରିପାରିବା। ତ ଆମ ପାଖରେ ଏକ୍ସଟ୍ରା ଯାହା ବି କିଛି ଛୁରୀ ବା କଇଁଚି ଅଛି ଆଉ ଯାହା ବି ଆମେ ବ୍ୟବହାର କରୁଛେ, ତ ସବୁକୁ ଆମେ ଆରି ଭିତରେ ଭରିକିରି ଏମିତି ରଖିବା। ଏମିତି ରଖିବା ଦ୍ୱାରା କ'ଣ ନା ଆମ ଛୁରୀ ବା କଇଁଚିରେ ବିଲକୁଲ ବି ପବନ ବାଜିବନି, ଆଉ ଯାହା ବି କିଛି ପବନ ବାଜିବ, ଯଦି ମଏଶ୍ଚର ଆସେ, ସେଇଟା ଚାଉଳ ଆମର ସୋକ୍ କରିନେବ। କୌଣସି ଜିନିଷରେ ଆଉ ରଷ୍ଟ ଲାଗିବାର ଭୟ ରହିବନି କିମ୍ବା ଛୁରୀ ବା କଇଁଚିରୁ ଧାର ଯିବାର ମଧ୍ୟ ଭୟ ରହିବନି। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ପୁରୁଣା କପ୍ ରହିଯାଉଛି, ଯେଉଁଟାକି ଆପଣମାନେ ୟୁଜ୍ କରୁନାହାନ୍ତି, ଯାହା ଆପଣମାନଙ୍କର ଫାଟି ଯାଇଛି, କିମ୍ବା କୌଣସି ବଟଲ୍ ଯଦି ଆପଣମାନଙ୍କର ଅଛି, ସେଇଟା ଆପଣମାନେ ୟୁଜ୍ କରୁନାହାନ୍ତି, ଭଲ ପ୍ରିଣ୍ଟ ହେଇଛି, ତ ଆପଣମାନେ ଯଦି ୟାକୁ ଏମିତି କିଚେନରେ କୌଣସି କୋଣରେ ଗୋଟେ ରଖନ୍ତି, ତ ଆପଣମାନେ ଦେଖିବେ ସେ ଜାଗାଟି ଆପଣମାନଙ୍କର ମଧ୍ୟ ଗୋଟେ ଡେକୋରେଟିଭ୍ ଲାଗିବ, ବହୁତ ସୁନ୍ଦର ଲାଗିବ, କିଚେନରେ କାମ କରିବାକୁ ବି ଏକଦମ ଫ୍ରେଶ୍ ଲାଗିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ତେବେ ସାଙ୍ଗମାନେ, ନେକ୍ସଟ ଟିପ୍ସ ଜାଣିବା ପୂର୍ବରୁ ଯଦି ବି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ସାଙ୍ଗମାନେ, ଆମେମାନେ ଯଦି ମାର୍କେଟରୁ ଏମିତି ବହୁତ ସାରା ରସୁଣ ନେଇ ଆସୁଛେ ଆଉ ଆକୁ ବାହାରେ ଏମିତି ଷ୍ଟୋର୍ କରିଥାଉ, ଦେଖିଥିବେ ରସୁଣଟି ଆମର ଧୀରେ ଧୀରେ ଶୁଖିଯାଏ। ଆଉ ଯଦି ବି ଆମେ ୟାକୁ ଫ୍ରିଜ୍ ଭିତରେ ଏମିତି ଷ୍ଟୋର୍ କରୁଛେ, ଦେଖିଥିବେ ପାଣି ଅଂଶ ଲାଗି ବା ଝାଳେଇକିରି ଆମର ରସୁଣଟି ଧୀରେ ଧୀରେ ପଚିଯାଏ ବା ନଷ୍ଟ ହେଇଯାଏ। ତ ପୂର୍ବ ଭିଡ଼ିଓରେ ବି ମୁଁ ମଧ୍ୟ ଜଣେଇଛି କେମିତି ରସୁଣକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା। ତେବେ ଏ ଟିପ୍ସଟି ବିଲକୁଲ ବି ଅଲଗା ଅଛି। ଏଇଟା ଆମେ ଫ୍ରିଜ୍ରେ ରସୁଣକୁ ଷ୍ଟୋର୍ କରି ବିଲକୁଲ ବି ରଖିବାନି। ଯେଉଁମାନଙ୍କ ପାଖରେ ଫ୍ରିଜ୍ ନାହିଁ, ସେମାନେ ମଧ୍ୟ ରସୁଣକୁ କେମିତି ଅଧିକ ଦିନ ରଖିପାରିବେ, ତ ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଯେତେବେଳେ ବି ଆପଣମାନେ ମାର୍କେଟରୁ ରସୁଣକୁ ଆଣୁଛନ୍ତି, ରସୁଣର ଦୁଇଟି ପାର୍ଟ ଆମ ରସୁଣକୁ ଜଲ୍ଦି ଖରାପ କରିଦିଏ ବା ନଷ୍ଟ କରିଦିଏ। ଗୋଟେ ହେଉଛି ତାର ଏମିତି ଉପର ଭାଗରେ ଥିବା ଡେମ୍ଫ, ଆଉ ଗୋଟେ ହେଉଛି ତାର ମୂଳଟା ଯେଉଁ ଚେର ଅଂଶ ଥାଏ ସେଇଟା। ତ ଯେତେବେଳେ ବି ଆପଣମାନେ ଆଣୁଛନ୍ତି ରସୁଣ, ଯଦି ଆପଣମାନଙ୍କର ଅଧିକ ପରିମାଣରେ ହେଇଯାଇଛି, ତ ଆପଣମାନେ ଏମିତି କିଛି ଗ୍ୟାସ୍ ଉପରେ ରସୁଣର ସେଇ ଚେରଟାକୁ ଏମିତି ଟିକେ ପୋଡ଼ି ଦିଅନ୍ତୁ। ତ ଏମିତି କରିବା ଦ୍ୱାରା ତାର ମୂଳ ଭାଗରେ ଯେଉଁ ଚେର ଅଂଶ ଥିବ, ସେଇଟା ପୋଡ଼ିଯିବା ଫଳରେ ରସୁଣଟି ଆମର ବିଲକୁଲ ବି ନଷ୍ଟ ହେବନି ଆଉ ଆକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିରି ବ୍ୟବହାର କରିପାରିବା। ତ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ରସୁଣକୁ ବିଲକୁଲ ପୋଡ଼ିବାର ନାହିଁ, କେବଳ ତା ମୂଳ ଭାଗଟା ଯାହା କିଛି ଚେର ଅଛି ସେଇଟାକୁ ଆମକୁ ପୋଡ଼ିବାର ଅଛି ବା ସେଇଟାକୁ ଟୋଟାଲ ଏମିତି ନଷ୍ଟ କରିଦେବାର ଅଛି। ଯେହେତୁ ରସୁଣଟି ଚେର ଆମେ ଏମିତି ପୋଡ଼ି ଦେଇଛେ, ତ ହାତରେ ଟିକେ ଏମିତି ସ୍କ୍ରବ୍ କରିବା ଫଳରେ ଦେଖିବେ ସେଇଟା ଆରାମସେ ସବୁ ଝଡ଼ିଯିବ ଆଉ ଆପଣମାନେ ୟାକୁ ବାହାରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ଆପଣମାନଙ୍କ ରସୁଣ ବିଲକୁଲ ବି ଖରାପ ହେବନି। ଯଦି ଆପଣମାନେ ଫ୍ରିଜ୍ରେ ରଖିକିରି ଏହାର ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେକୌଣସି ଏୟାର କଣ୍ଟେନର ଜାର୍ ଭିତରେ ଭରିକିରି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଏହାର ବ୍ୟବହାର କରିପାରିବେ। ରସୁଣ ଆପଣମାନଙ୍କର ବିଲକୁଲ ବି ନଷ୍ଟ ହେବନି।
ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେତେବେଳେ ଘରେ କୌଣସି ବହୁତ ସାରା କପଡ଼ାପତ୍ର ଏମିତି ସଫା କରିଥାଉ ଆଉ ଗୋଟିଏ ଜାଗାରେ ଏମିତି ରଖିଦେଉ, ଦେଖିଥିବେ ଯଦି ପ୍ରପର୍ ୱେରେ ଆମେ ତାକୁ ଠିକ୍ସେ ନ ଭାଙ୍ଗିକିରି ରଖୁ, ଆମର ବହୁତ ଜାଗା ନେବା ସହିତ ଆମର କପଡ଼ାରେ ଏମିତି ମୋଡ଼ି ମାଡ଼ି ହେଇକିରି ଦାଗଟା ରହିଯାଏ, ଯାହାଫଳରେ କି ଆମକୁ ପ୍ରେସ୍ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଭଲସେ ସଫା କରିକିରି ଯେଉଁଦିନ ସଫା କରୁଛନ୍ତି ସେଇଦିନ ଯଦି ତାକୁ ଏମିତି ଫ୍ରେଶ୍ ଭାଙ୍ଗିକିରି ରଖିଦେଉଛନ୍ତି, ଦେଖିବେ ଆପଣମାନଙ୍କୁ ବହୁତ କମ୍ ଆଇରନ୍ କରିବାକୁ ପଡ଼ିବ ଆଉ କପଡ଼ାପତ୍ର ମଧ୍ୟ ଆପଣମାନଙ୍କର ବହୁତ କମ୍ ଜାଗାରେ ରହିବ ଆଉ ବହୁତ ସୁନ୍ଦର ବି ଲାଗିବ। ସାଙ୍ଗମାନେ, ଏ ଟିପ୍ସ ମାଧ୍ୟମରେ ଆସନ୍ତୁ ଜାଣିବା ଆମେ କପଡ଼ାପତ୍ରକୁ କେମିତି ଗୋଟେ ପ୍ରପର୍ ବା ଠିକ୍ ୱେରେ କେମିତି ଭାଙ୍ଗିକିରି ରଖିବା, ଯାହାଦ୍ୱାରା କି ଆମର କପଡ଼ାପତ୍ରରେ କୌଣସି ମୋଚା ବା ଲୋଚାକୋଚା ଦାଗ ଆସିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଟି ସାର୍ଟ ନେଇଛି। ଯଦି ଆପଣମାନଙ୍କ ପାଖରେ କିଛି ପଟିଲି ଅଛି ତାର ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ପଟିଲି ନାହିଁ, ଯେକୌଣସି ବହି କିମ୍ବା ଖାତାକୁ ଆପଣମାନେ ଏମିତି ନେଇପାରିବେ। ତାପରେ ତାର ଦୁଇ ସାଇଡ଼୍ ହାତକୁ ଏମିତି କଭର୍ କରିନେବେ, ତାପରେ ଫୋଲ୍ଡ କରିଦେବେ ଆଉ ଆରାମସେ ଆପଣମାନେ ଟିକେ ଦେଖନ୍ତୁ ଧ୍ୟାନ ଦେଇକରି ମୁଁ କେଉଁ ପ୍ରୋସେସ୍ରେ ଭାଙ୍ଗୁଛି। ତ ଏମିତି ଥରେ ଫୋଲ୍ଡ କରିସାରିବା ପରେ ସେକେଣ୍ଡ ଫୋଲ୍ଡ ଯେତେବେଳେ ଆମେ କରିବା, ସେତେବେଳେ ଆମେ ଏମିତି ଟି ସାର୍ଟଟିକୁ ଓଲଟେଇ ଦେବା ଆଉ ତା ଭିତରୁ ଯାହା ବି କିଛି ଆପଣମାନେ ପଟିଲ ବା ବହି ରଖିଥିବେ ବାହାର କରିନେବେ। ଦେଖନ୍ତୁ, କପଡ଼ାଟି ଆପଣମାନଙ୍କର ବହୁତ ଇଜିରେ ଭାଙ୍ଗି ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ। ସେମିତି ସେଇ ପ୍ରୋସେସ୍ରେ ଆପଣମାନେ ଯଦି କିଛି ସାର୍ଟକୁ ମଧ୍ୟ ଏମିତି ଭାଙ୍ଗୁଛନ୍ତି, ତାର ପଛପଟରେ ଏମିତି ପଟିଲଟିକୁ ଏମିତି ଦେଇଦେବେ। ତାପରେ ତାର ପ୍ରଥମେ ହାତକୁ ଫୋଲ୍ଡ କରିନେବେ। ତ ଏମିତି ଥରେ ଫୋଲ୍ଡ କରିସାରିବା ପରେ ସେକେଣ୍ଡ ଫୋଲ୍ଡରେ ଆପଣମାନଙ୍କର ଯେମିତି ହାତଟି ପଟିଲି ଉପରେ ରହୁଥିବ ଏମିତି ଫୋଲ୍ଡ କରିବେ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ହାତଟିକୁ ମଧ୍ୟ ଫୋଲ୍ଡ କରିକିରି ଏମିତି ପଟିଲି ଉପରକୁ ଭାଙ୍ଗି ନେବା। ଏମିତି ଭାଙ୍ଗି ସାରିବା ପରେ ଆମେ ତଳ ପଟରୁ ପ୍ରଥମେ ଫୋଲ୍ଡଟି କରିବା। ତ ଯେଉଁଠି ଆମର ପଟିଲଟି ଥିବ ତା ଉପରକୁ ଯେମିତି ଆମର ସେକେଣ୍ଡ ଫୋଲ୍ଡଟି ହେଉଥିବ, ଏମିତି ଆପଣମାନେ ନ ଦେଖିଲେ ଆପଣମାନେ ବୁଝିପାରିବେନି, ଥରେ ସେଥିପାଇଁ ଭଲସେ ଦେଖନ୍ତୁ। ସାର୍ଟର ଫ୍ରଣ୍ଟ ପଟକୁ ଆମେ ଏମିତି ଆଗକୁ ନେଇ ନେବା ଆଉ ତା ଭିତରୁ ଆମେ ପଟିଲଟିକୁ ବାହାର କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଟି ସାର୍ଟ ହେଉ କିମ୍ବା ସାର୍ଟ ହେଉ ଭାଙ୍ଗି ହେଇଯିବ ଆଉ କମ୍ ଜାଗାରେ ମଧ୍ୟ ଆପଣମାନେ ୟାକୁ ଆରେଞ୍ଜ କରି ରଖିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଚା ଗୋଟେ ଏମିତି ଜିନିଷ ଯାହାକି ଆମର ପ୍ରତି ଘରେ ବନିଥାଏ। ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆମେମାନେ ମଧ୍ୟ ବହୁତ ଭଲ ପାଇଥାଉ ଚା ପିଇବା ପାଇଁ, କାହିଁକିନା ଆମକୁ ଟିକେ ରିଲାକ୍ସ ଫିଲ୍ ହୁଏ। ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ଅଛି ସେମାନଙ୍କ ପାଇଁ ତ ଖାସ୍ କରି ଏଇ ଟିପ୍ସ। ଦେଖିଥିବେ କିଚେନରେ ଯେତେବେଳେ ଆମେ ଚା ବନେଇଥାଉ ଆଉ ଚାଟି ଯେତେବେଳେ ଆମର ଫୁଟିଥାଏ ତ ବାରମ୍ବାର ଏମିତି ଉପରକୁ ଆସିଥାଏ। ଯଦି ଆମର ଟିକେ ଅନ୍ୟମନସ୍କ ହେଇଥାଉ, ଚାଟି ଆମର ସଙ୍ଗେ ସଙ୍ଗେ ଉତୁରି ପଡ଼େ ବା ଏମିତି ଆମର ଗ୍ୟାସ୍ର ଚାରିପାଖ ଏମିତି ହେଇଯାଏ। ଆଉ ଆମର ଚାଟା ବି ଭଲସେ ନ ଫୁଟିଲେ ଆମକୁ ଭଲ ଲାଗେନି, କାରଣ ଚାହାଟାର ଟେଷ୍ଟ ଚାହାଟା ଭଲସେ ସିଝିଲା ପରେ ହିଁ ଆସିଥାଏ। ତ ସେଥିପାଇଁ ଆମକୁ ଗ୍ୟାସ୍ ପାଖରେ ଛିଡ଼ା ହେଇ ରହିବାକୁ ପଡ଼ିଥାଏ ଆଉ ଏମିତି ଗ୍ୟାସ୍ର ଫ୍ଲେମ୍କୁ ବେଳେବେଳେ ଅଧିକ କରିବାକୁ ପଡ଼ିଥାଏ ତ ବେଳେବେଳେ କମ୍ କରିବାକୁ ପଡ଼ିଥାଏ, କିନ୍ତୁ ଆମକୁ କନଷ୍ଟାଣ୍ଟଲି ସେଇଠି ଛିଡ଼ା ହେବାକୁ ପଡ଼ିଥାଏ। ଯଦି ଆପଣମାନେ ତା ଭିତରେ କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଚାଟି ଆପଣମାନଙ୍କର ଏମିତି ଉତୁରି ଆସେ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେତେବେଳେ ବି ଆପଣମାନେ ଚା କରୁଛନ୍ତି, ଚା ଭିତରେ ଏମିତି ଗୋଟେ ଚାମଚକୁ ରଖିଦିଅନ୍ତୁ। ତାପରେ ଆପଣମାନେ ଦେଖିବେ ଯେତେ ହାଇ ଫ୍ଲେମ୍ରେ ଆପଣମାନେ ଚାକୁ ଫୁଟେଇଲେ ବି ଆପଣମାନଙ୍କ ଚା ବିଲକୁଲ ବି ଉତୁରିବନି ବା ବାହାରକୁ ଆସିବନି। ତ ଆପଣମାନେ ଚାହିଁଲେ ତାକୁ ଏମିତି ରଖିକିରି ତା ଭିତରେ ବି ମଧ୍ୟ କିଛି କାମ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ହାଇ ଥିବାରୁ ଚା ଆପଣମାନଙ୍କର ଜଲ୍ଦି ହେଇଯିବ, ସମୟ ବି ବଞ୍ଚିଯିବ ଆଉ ଆପଣମାନେ ମଧ୍ୟ ସେଇ ସମୟରେ ଅନ୍ୟ କାମ ବି କରିପାରିବେ ଆଉ ଚାହା ଉତୁରିବାର ଭୟ ମଧ୍ୟ ଆପଣମାନଙ୍କର ବିଲକୁଲ ବି ରହିବନି। ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ କିଚେନକୁ ବା କିଚେନ୍ ବେସିନ୍କୁ ଯେତେ ପରିଷ୍କାର ବା ଯେତେ କ୍ଲିନ୍ ରଖିଲେ ମଧ୍ୟ ଯଦି ଖାଇବାର ସ୍ମେଲ୍ ଟିକେ ରହିଯାଏ, ଦେଖିଥିବେ ବେସିନ୍ ତଳୁ ବିଭିନ୍ନ ପ୍ରକାରର ପୋକ ବା ଅସରପା ଆସିଥାନ୍ତି। ତ ଏଇ ଅସୁବିଧାଟା ତ ସବୁ ଗୃହିଣୀମାନେ ନିହାତି ଫେସ୍ କରିଥିବେ। ଯଦି ଆପଣମାନଙ୍କ କିଚେନରେ ଏଇଭଳି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମାତ୍ର ଥରୁଟିଏ ଟିପ୍ସକୁ ଫଲୋ କରନ୍ତୁ। ତ ଏମିତି ଗୋଟେ ଜାଗାରେ କିଛି ପାଣି ନେଇ ନେବା ଆଉ ତା ସହିତ ଅଳ୍ପ ମାତ୍ରାରେ ଚାହାପତିକୁ ଦେଇ ଫୁଟିବାକୁ ଛାଡ଼ିଦେବା। ଦେଖିବେ ଚାହାପତିର ଫୁଟିଯିବା ପରେ କଲର୍ ଚେଞ୍ଜ ହେଇଗଲା ପରେ ଆପଣମାନେ ସେ ପାଣିକୁ ଛାଣି ନେବେ। ଆଉ ଯେଉଁଠି ବି ଆପଣମାନଙ୍କ ବେସିନ୍ ଅଛି, କିଚେନରେ ହେଉ ବା ଡାଇନିଂରେ ହେଉ ଯେଉଁଠି, ତ ଆପଣମାନେ ଏଇ ଗରମ ଥିବା ଅବସ୍ଥାରେ ପାଣିକୁ ସେଇ ବେସିନ୍ର ଫୁଟାପଟିରେ ଅଳ୍ପ ଅଳ୍ପ ମାତ୍ରା ଦେଇକରି ଢାଳିବେ। ତ ଏଇ ପ୍ରୋସେସ୍କୁ ରାତିରେ ଆପ୍ଲାଏ କଲେ ବହୁତ ଭଲ ହେବ, କାହିଁକିନା ରାତିରେ ଆମ ବେସିନ୍ଟି ବହୁତ କ୍ଲିନ୍ ଥାଏ ଆଉ ଅସରପା ବା କୌଣସି ପୋକ ଉପରକୁ ଆସିବାର ଭୟ ମଧ୍ୟ ବିଲକୁଲ ବି ରହିବନି। ଆଉ କିଛି ବି ଯଦି ବ୍ୟାଡ୍ ସ୍ମେଲ୍ ଆମର ଥାଏ ବେସିନ୍ରେ, ସେଇଟା ମଧ୍ୟ ଦୂର ହେଇଯିବ।
ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।